ଜୟଗୁରୁ। ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ପିଲେ ତୁମମାନଙ୍କର ସତ୍ୟବ୍ରତ ମିଶ୍ର କ୍ଲାସେସ୍କୁ। ତ ଆଜି ଆମେମାନେ ଯେଉଁ ଦ୍ୱିତୀୟ ସଂଜ୍ଞାଟା ଅଛି, କ'ଣ କଲ୍ୟାଣକାରୀ ସଂଜ୍ଞାଟା ଅଛି, ଆମେ ଏଇ ଜିନିଷଟାକୁ ଆଜି ପଢ଼ିବା। କଲ୍ୟାଣକାରୀ ସଂଜ୍ଞା ଆମେ ଯେମିତି ଆଗରୁ କହିଥିଲେ ପିଲେ, କିଏ ଦେଇଥିଲେ? ଆଲଫ୍ରେଡ୍ ମାର୍ଶାଲ ଦେଇଥିଲେ। ଠିକ୍ ଅଛି, କିଏ ଦେଇଥିଲେ? ଆଲଫ୍ରେଡ୍ ମାର୍ଶାଲ ଦେଇଥିଲେ। ଏଇଠି ତୁମେ ଦେଖିପାରିବ, ଆଲଫ୍ରେଡ୍ ମାର୍ଶାଲଙ୍କର ଗୋଟେ ସୁନ୍ଦରିଆ ଫଟୋଟା ଅଛି, ମାର୍ଶାଲ ଅଜାଙ୍କର ଗୋଟେ ଆମର ସୁନ୍ଦର ଫଟୋଟା ଅଛି। ଆଉ ତା ତଳେ ଗୋଟେ ବହିର ଫଟୋ ଅଛି, ଯେଉଁ ବହିଟା ସେ ଲେଖିଥିଲେ। ଏଇ ବହିରେ ଆଲଫ୍ରେଡ୍ ମାର୍ଶାଲ କ'ଣ କରିଥିଲେ? କଲ୍ୟାଣକାରୀ ସଂଜ୍ଞାଟାକୁ ପ୍ରଦାନ କରିଥିଲେ। ତ ଏଇ ଯେଉଁ କଲ୍ୟାଣକାରୀ ସଂଜ୍ଞାଟା କ'ଣ ନା, ଦେଖ ଏଠି ଲେଖା ହେଇଛି ତାଙ୍କ ରଚିତ ପୁସ୍ତକ। ସେ କେଉଁ ପୁସ୍ତକଟା ରଚନା କରିଥିଲେ ନା ଅର୍ଥଶାସ୍ତ୍ରର ତତ୍ତ୍ୱାବଳୀ ବା ପ୍ରିନ୍ସିପଲ୍ ଅଫ୍ ଇକୋନୋମିକ୍ସ। ଯେଉଁ ସବୁ ତତ୍ତ୍ୱ ରହିଛି ଅର୍ଥଶାସ୍ତ୍ରର, ଯେଉଁ ଇକୋନୋମିକ୍ସର ଯେଉଁ ସବୁ ତତ୍ତ୍ୱ ରହିଛି, ଥିଓରିଟିକାଲ ଜିନିଷ ସବୁ ରହିଛି, ସେଇ ସବୁ ଜିନିଷ ଗୁଡ଼ିକ ଏଇ ବହିଟାରେ ପିଲେ କ'ଣ କରିଥିଲେ? ସେ ଲେଖିଥିଲେ। ହେଲା, ତେଣୁ ବହିର ଚିତ୍ରଟା ମୁଁ ଏଠି ଦେଇଛି, ତୁମର ଟିକେ ମନେ ରଖିବା ପାଇଁ ସୁବିଧା ହେବ। ଆଉ ସେ ଯେଉଁ ଅର୍ଥଶାସ୍ତ୍ରର ସଂଜ୍ଞାଟା ଦେଇଥିଲେ, ସେ ସଂଜ୍ଞାଟା କ'ଣ ଥିଲା ପିଲେ, ବହୁ ଧ୍ୟାନ ଦେଇ ଶୁଣିବ। ୟାରି ଭିତରେ ଏତେ ଜିନିଷ ଅଛି ନା, ତୁମେ ପୁରା ମଜା ନେଇ ନେଇ ପଢ଼ିପାରିବ। ହେଲା, ଆଉ ଏଇ ସଂଜ୍ଞାଟା ବହୁତ ମଜା ଦେବ ତୁମକୁ। କ'ଣ ହେଲା ତ ସେ କହୁଛନ୍ତି ଯେ ଅର୍ଥଶାସ୍ତ୍ର ଜୀବନର ସାଧାରଣ କାର୍ଯ୍ୟାବଳୀକୁ ନେଇ ମାନବ ସମାଜର ଅଧ୍ୟୟନ କରିଥାଏ। ମନେ ରଖିଥାଏ ଏଇଟା ପ୍ରଥମ ଜିନିଷ। ଏଠି ପ୍ରତି ବିଟ୍ ବାଇ ବିଟ୍ର ଗୋଟେ ଗୋଟେ ପିଲେ ଏମିତି ଅଛି, ତାଙ୍କ କଥା ଗୁଡ଼ାକରେ ପିଲେ ବହୁତ ଖୁଣ ଲୋକ ବାହାର କରିଛନ୍ତି। ଆଉ ସେଥିପାଇଁ ୟାଙ୍କର ଯେଉଁ ଏଇ ସଂଜ୍ଞାଟି ପିଲେ କ'ଣ ହେଇଥିଲା, ଆମର ସମାଲୋଚନାର ଶିକାର ହେଇଥିଲା। ଠିକ୍ ଅଛି, ତେଣୁ ଏଇଟାକୁ ତୁମେ ଧ୍ୟାନ ଦେଇ ଶୁଣ। କ'ଣ ଲେଖିଛନ୍ତି ସେ ନା ଅର୍ଥଶାସ୍ତ୍ର ଜୀବନର ସାଧାରଣ କାର୍ଯ୍ୟାବଳୀକୁ ନେଇ ମାନବ ସମାଜର ଅଧ୍ୟୟନ କରିଥାଏ। ଏଇ ଯେଉଁ ସମାଜ ୱାର୍ଡ଼ଟା ଏଠି ଲଗାହେଲା, ଏଇ ସମାଜଟା ପାଇଁ ତାଙ୍କର ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଏଟାକୁ ପ୍ରତ୍ୟାଖ୍ୟାନ ହେବାର ଶିକାର ହେଇଥିଲା। ତାପରେ କ'ଣ ଦେଇଛି? ଏହା ମାନବର ବ୍ୟକ୍ତିଗତ ଓ ସାମାଜିକ କାର୍ଯ୍ୟାବଳୀର ସେହି ଅଂଶକୁ, ବ୍ୟକ୍ତିଗତ ଓ ସାମାଜିକ କାର୍ଯ୍ୟାବଳୀ, ପିଲେ ଧ୍ୟାନ ଦେଇ ଶୁଣୁଥାଅ, ବ୍ୟକ୍ତିଗତ ଓ ସାମାଜିକ କାର୍ଯ୍ୟାବଳୀର ସେହି ଅଂଶକୁ ଅନୁଧ୍ୟାନ କରେ ଯାହା ମାନବ କଲ୍ୟାଣ ପାଇଁ ଆବଶ୍ୟକ। କଲ୍ୟାଣ କଥା ଏଠି ପୁଣି ଆସିଲା। କଲ୍ୟାଣ ପାଇଁ ଆବଶ୍ୟକ ଭୌତିକ ବସ୍ତୁର ପ୍ରାପ୍ତି ଓ ବିନିଯୋଗ ସହିତ ଘନିଷ୍ଠ ଭାବରେ ସଂଶ୍ଳିଷ୍ଟ। ଏଠି କେତେଟା ଜିନିଷ ସେ କହିଲେ। ପ୍ରଥମ ଜିନିଷ ସେ କହିଲେ ଯେ ଏଇଟା ସମାଜ ବିଷୟରେ ଅଧ୍ୟୟନ କରେ, ମାନବର ଯେଉଁ ସାମାଜିକ କାର୍ଯ୍ୟକଳାପ ଏଇଟା ସବୁ ଅଧ୍ୟୟନ କରେ। ଦ୍ୱିତୀୟ ଜିନିଷ ସେ କ'ଣ କହିଲେ ନା ଯେଉଁ ସରି, ପ୍ରଥମ ଜିନିଷ କହିଲେ ସେ ମାନବ ସମାଜର ଅଧ୍ୟୟନ କରେ। ଦ୍ୱିତୀୟ ଜିନିଷ କହିଲେ ମାନବର ସାମାଜିକ କାର୍ଯ୍ୟାବଳୀକୁ ସେ ଅନୁଧ୍ୟାନ କରେ। ଥାର୍ଡ଼ ଜିନିଷ ସେ କ'ଣ କହିଲେ ନା ମାନବ କଲ୍ୟାଣ ପାଇଁ ଯେଉଁ ଯେଉଁ ଜିନିଷ ସବୁ ଆବଶ୍ୟକ ତାକୁ ଅଧ୍ୟୟନ କରେ। ଚାରିଟା ଜିନିଷ ସେ କହିଲେ ଯେ ଭୌତିକ ବସ୍ତୁ ଗୁଡ଼ିକର ପ୍ରାପ୍ତି କେମିତି ସେ ପ୍ରାପ୍ତି କରିବ, ତାକୁ ବିନିଯୋଗ କରିବ ବା ତାକୁ ୟୁଜ୍ କରିବ, ଆମେ ଉପଭୋଗ କରିବା, ଆମେ ଉପଭୋଗ ବିଷୟରେ ପଢ଼ିଛେ, ତ ଉପଭୋଗ କେମିତି କରିବ ସେଇ ଜିନିଷଟା ବିଷୟରେ ଅର୍ଥଶାସ୍ତ୍ର ଅଧ୍ୟୟନ କରେ ବୋଲି କିଏ ସେ କହିଲେ? ଆମର ଆଲଫ୍ରେଡ୍ ମାର୍ଶାଲ କହିଲେ। ଆଲଫ୍ରେଡ୍ ମାର୍ଶାଲ ଅଜା ଆମର କହିଲେ କ'ଣ ଯେ ଗୋଟେ ଅର୍ଥଶାସ୍ତ୍ରଟା କ'ଣ କରେ ନା ମାନବର ଯେଉଁ ସାମାଜିକ କାର୍ଯ୍ୟାବଳୀ ରହିଛି ସେସବୁ ଜିନିଷ ଅଧ୍ୟୟନ କରେ, ଆଉ ଯେଉଁଗୁଡ଼ା ସବୁ କଲ୍ୟାଣ, ମାନବ କଲ୍ୟାଣ ପାଇଁ ଯେଉଁଗୁଡ଼ା ସବୁ ଉଦ୍ଦିଷ୍ଟ ସେଇ ସବୁ ବସ୍ତୁର ପ୍ରାପ୍ତି କେମିତି ହେବ ବା ସେଇ ସବୁ ଭୌତିକ ଦ୍ରବ୍ୟ ଗୁଡ଼ିକର ପ୍ରାପ୍ତି କେମିତି ହେବ, ତାର ବିନିଯୋଗ କେମିତି ଖର୍ଚ୍ଚ କରିବ, ଏଇସବୁ ଜିନିଷଟା କହିଲେ। ତ ୟା ପୂର୍ବରୁ ଯେତେବେଳେ ଆଡାମ ସ୍ମିଥ୍ ଗୋଟେ ଆମର ସମ୍ପଦ ସଂଜ୍ଞା ଦେଇଥିଲେ, ସେଥିରେ ଖାଲି କ'ଣ ହୋଇଥିଲା ନା ଖାଲି ସମ୍ପଦ ଉପରେ ବେଶୀ ଗୁରୁତ୍ୱ ଦେଇଥିଲା, ମାନବକୁ ଏତେ ଗୁରୁତ୍ୱ ଦିଆନଥିଲା। ଇଏ ଅଜା ଆମର କ'ଣ କଲେ ନା ବହୁ ବୁଦ୍ଧିଆ ହେଲା, ଇଏ ଅଜା ବହୁତ ବୁଦ୍ଧିଆ। ଇଏ କ'ଣ କଲେ ନା ମାନବ କଲ୍ୟାଣ ଭିତରେ ତ ନାହିଁ, ତ ସମ୍ପଦ ବିଜ୍ଞାନଟାକୁ ତ ବହୁତ ଦିନ ହେଲାଣି, କେତେ 1776 ମସିହାରେ ଆଡାମ ସ୍ମିଥ୍ ଦେଇଥିଲେ ସମ୍ପଦ ସଂଜ୍ଞା। ତ 1776 ମସିହାରୁ ଆଜି ପର୍ଯ୍ୟନ୍ତ ମାନେ 1890 ମସିହା ପର୍ଯ୍ୟନ୍ତ ତ ସମ୍ପଦ ସଂଜ୍ଞାଟାକୁ ସମସ୍ତେ ଲୋକ ଆକ୍ସେପ୍ଟ କରୁଛନ୍ତି, ଗ୍ରହଣ କରୁଛନ୍ତି। କେତେଜଣ ସମାଲୋଚକ ଅଛନ୍ତି ଯେଉଁଟା ତାକୁ ସମାଲୋଚନା କରୁଛନ୍ତି। ସମାଲୋଚନାର କାରଣ ସବୁ ବେଶୀ କାରଣ ହେଲା ମାନବ କଲ୍ୟାଣଟାକୁ ଏଥିରେ ବେଶୀ ଭାବରେ ଜୋର ଦିଏନି, ତ ମୁଁ ଏଥିରେ ମାନବ କଲ୍ୟାଣଟାକୁ ଆଡ଼୍ କରିଦେବି। ତ ସେଥିପାଇଁ ଆମର ମାର୍ଶାଲ ଅଜା କ'ଣ କଲେ ନା ସେଇ ଜିନିଷଟାକୁ କଲେ, କ'ଣ କଲେ ନା ମାନବ କଲ୍ୟାଣଟାକୁ ବେଶୀ କଲେ, କିନ୍ତୁ ତଥାପି ତା ଦେହରେ କିଛି ଭୁଲ ତ୍ରୁଟି ରଖିଦେଲେ, ଯେମିତିକା ଭୌତିକ ଜିନିଷକୁ ରଖିଦେଲେ, ସାମାଜିକ କାର୍ଯ୍ୟାବଳୀଟାକୁ ରଖିଦେଲେ, ଖାଲି କଲ୍ୟାଣ କଥା ରଖିଦେଲେ, ବୁଝି ହେଉଛି ନା? ଏମିତି ବହୁ ଜିନିଷ କଥା ସେ ଭୁଲଭାଲ ରଖିଦେଲେ, ଯେଉଁଟା ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ପଢ଼ିବା। ଭିଡ଼ିଓର ଶେଷରେ ତୁମେ ୟାକୁ ସବୁ ଦେଖିବ, କ୍ଲାସ୍ର ଶେଷରେ ଏଇଟାକୁ ତୁମେ ପଢ଼ିବ। ତେଣୁ ଏଇଟା ଥିଲା ପ୍ରଥମେ ଯେ ମାର୍ଶାଲ କ'ଣ କହିଥିଲେ ସେ ସଂଜ୍ଞାଟାରେ, ବୁଝିହେଲା? ତେଣୁ ଏଇ ଯେଉଁ ମାର୍ଶାଲଙ୍କ ସଂଜ୍ଞା, ଯେମିତି ମୁଁ କହିଲି, ଏଇ ମାର୍ଶାଲଙ୍କ ସଂଜ୍ଞାଟା ବେସିକାଲି କ'ଣ, ଏଥିରେ ତିନିଟା ଜିନିଷକୁ ସେ ବେଶୀ ଗୁରୁତ୍ୱ ଦେଇଥିଲେ। ପିଲେ ଦେଖ, ତିନିଟା ପଏଣ୍ଟକୁ ସେ ବେଶୀ ଗୁରୁତ୍ୱ ଦେଇଥିଲେ, ଯେଉଁ ତିନିଟା ପଏଣ୍ଟକୁ ମୁଁ ଏଠି ଲେଖିଦେଇଛି। ଏଇ ଜିନିଷଟା ପିଲେ ତୁମର ସବୁ ନୋଟ୍ସ, ୟାକୁ ତୁମେ ସବୁ ଲେଖିବ। ତା ସହିତ ପରୀକ୍ଷାରେ ଯଦି ପଡ଼ିବ ଗୋଟେ ଗୋଟେ କୋଶ୍ଚିନ୍, ୟାକୁ କ'ଣ କରିବ ନା ମୁଁ ଯେଉଁ ଯେଉଁ ପଏଣ୍ଟ ସବୁ ଦେଲି, ଧର 1 ନମ୍ବର ପଏଣ୍ଟ ଦେଲା, 2 ନମ୍ବର ପଏଣ୍ଟ ଦେଲା, 3 ନମ୍ବର ପଏଣ୍ଟ ଦେଲା, ୟାକୁ ତୁମେ ଆଉ ଟିକେ ଟିକେ ଡେସ୍କ୍ରାଇବ୍ କରିବ।
ବୁଝିହେଉଛି ତ? ଯେଉଁ ଡେସ୍କ୍ରାଇବ୍ କରିବ, ତାର ଟେଷ୍ଟ ପେପର ବି ମୁଁ ତୁମକୁ ଦେଇଦେବି। ତ ଯେଉଁ ଟେଷ୍ଟ ପେପର ଜିନିଷ ସବୁ ଲେଖା ହେଇଛି, ସେସବୁ ଜିନିଷ ଯାହା ପାଖରେ ନାହିଁ, ବହି ନାହିଁ, ଟେଷ୍ଟ ପେପର ନାହିଁ, କମେଣ୍ଟ କର, ମୁଁ ସମସ୍ତଙ୍କୁ ଦେଇଦେବି। ହେଲା? ତ ଏଇ ଯେଉଁ ରହିଲା ନା ଆମର ପଏଣ୍ଟ ଗୁଡ଼ା ସବୁ, ଏଇ ପଏଣ୍ଟକୁ ଟିକେ ଟିକେ ଆଉ ଟିକେ ଟିକେ ଅଧିକ ଯେମିତି ମୁଁ ବୁଝଉଛି ତୁମକୁ ସେମିତି ଏକ୍ଜାମ୍ ଖାତାରେ ବୁଝେଇବାର ଅଛି। ଠିକ୍ ଅଛି? ଏକ୍ଜାମ୍ ଖାତାରେ ତୁମକୁ ସେମିତି ବୁଝେଇ ବୁଝେଇ ଲେଖିବାର ଅଛି। ତ ଏଇ ଯେଉଁ ସଂଜ୍ଞାରେ ମୁଖ୍ୟତଃ ତିନିଟା କଥାକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଥିଲା ପିଲେ। କେଉଁ କେଉଁ ତିନିଟା କଥା ପିଲେ ଦେଖ, ବହୁତ ଧ୍ୟାନ ଦେଇ ଦେଖ। ପ୍ରଥମେ ରହିଲା ତୁମର ଯେ ଅର୍ଥଶାସ୍ତ୍ର ମାନବ ଜୀବନର ସାଧାରଣ କାର୍ଯ୍ୟାବଳୀକୁ ଅଧ୍ୟୟନ କରିଥାଏ। ଯେଉଁ ଜିନିଷଟା ଆଡାମ ସ୍ମିଥ କହିଥିଲେ ତାଙ୍କ ଇଏରେ, ନୁହେଁ କି, ଯେ ମଣିଷ ଜୀବନ ଯେଉଁ ସମ୍ପଦକୁ କେମିତି ସେ ଆହରଣ କରିବ, ସମ୍ପଦକୁ କେମିତି ଖର୍ଚ୍ଚ କରିବ, ସେଇ ଟାଇପ୍ର କଥା ରହିଲା ଯେ ମଣିଷ ତା ଜୀବନରେ ଯେଉଁ ଯେଉଁ କାର୍ଯ୍ୟ ସବୁ କରେ, ସାଧାରଣ କାର୍ଯ୍ୟ ଯାହା ଯାହା ସବୁ କରେ, ଇଏ ସବୁ ଜିନିଷଟାକୁ କ'ଣ କରେ? ଅର୍ଥଶାସ୍ତ୍ର ଅଧ୍ୟୟନ କରେ। କେଉଁ ସଂଜ୍ଞାରେ ନା କଲ୍ୟାଣକାରୀ ସଂଜ୍ଞାରେ ପିଲେ ଆଲଫ୍ରେଡ୍ ମାର୍ଶାଲ ଏଟା କହିଥିଲେ। ଠିକ୍ ଅଛି? ସେକେଣ୍ଡ ପଏଣ୍ଟ ପିଲେ, ପରୀକ୍ଷାରେ 2 ମାର୍କ ବାଲା କୋଶ୍ଚିନ୍ ଏମିତି ଆସିବ ଯେ କଲ୍ୟାଣକାରୀ ସଂଜ୍ଞାରେ କେଉଁ ମୁଖ୍ୟ ତିନୋଟି ବିଷୟ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଥିଲା? ହେଲା, ତୁମକୁ ଯେମିତି କହିଲି ଯେ ଯାହା ଯାହା ମୁଁ ପଢ଼େଇବି, ସବୁର କୋଶ୍ଚିନ୍ ତୁମେ ନିଜେ ବନେଇବା ପାଇଁ ଚେଷ୍ଟା କର। ଯେତେବେଳେ ତୁମେ କୋଶ୍ଚିନ୍ ନିଜେ ବନେଇବା ଶିଖିଯିବ, ତ ଏଇ ସବୁ କୋଶ୍ଚିନ୍ ଧର ଆଜି ଏତିକି ପଢ଼ିହେଲା, ତାର କୋଶ୍ଚିନ୍ ତୁମେ ବନେଇଦେଲ। କୋଶ୍ଚିନ୍ ବନେଇଲା ପରେ ଗୋଟେ ତୁମର ବେନିଫିଟ୍ସ କ'ଣ ହେବ, ତୁମର ସୁବିଧା କ'ଣ ହେବ ନା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ତୁମେ ପରୀକ୍ଷା ଦେବା ପାଇଁ ଯିବ, ପରୀକ୍ଷା ବାହାରକୁ ଯେତେବେଳେ ପିଲା ସବୁ ଆସିବେ, ସରିକି ପିଲା ଯେତେବେଳେ ଆସିବେ, ପିଲା କହିବ, ଆଜି କୋଶ୍ଚିନ୍ଟା ବହୁତ ଟଫ୍ ଥିଲା, ଆଜି କୋଶ୍ଚିନ୍ କରିହେଲାନି, ବହୁତ କଷ୍ଟ ଥିଲା। ତୁମେ ସେଠି କହିପାରୁଥିବ ଯେ କୋଶ୍ଚିନ୍ ଗୁଡ଼ା ସବୁ ମୋର ହିଁ ଥିଲା, ଏଇ କୋଶ୍ଚିନ୍ଟା ମୁଁ ବନେଇଥିଲି, ମୋ ଖାତା ନେଇକି ବୋଧେ ଏମାନେ କେଉଁଠି ଗୋଟେ କପି ଫପି କରିକି ମୋ ପେପର ଲିକ୍ ବୋଧେ କରିଦେଇଛନ୍ତି, ଏ କୋଶ୍ଚିନ୍ ଗୁଡ଼ା ସବୁ ମୁଁ ଆଗରୁ ବନେଇ ଦେଇଥିଲି। ଠିକ୍ ଅଛି? କ'ଣ କଥାଟା ନା ତୁମେ ଯେତେବେଳେ ପଢ଼ିବ ନା, ୟାରି ଭିତରୁ ତ ତୁମେ କୋଶ୍ଚିନ୍ ବନେଇଛ, ଧର ଗୋଟେ କ୍ଲାସ୍ରୁ ତୁମେ 10ଟା କୋଶ୍ଚିନ୍ ବନେଇଦେଲ, ତ ପରୀକ୍ଷାରେ ସେ 10ଟା ଭିତରୁ ତ ଗୋଟିଏ ହିଁ ପଡ଼ିବ ନା। ଆଉ ତୁମେ ଯେଉଁ କୋଶ୍ଚିନ୍ଟା ବନେଇଥିବ, ତା ଆନ୍ସର୍ ତ ତୁମକୁ ଆସିବ ହିଁ ଆସିବ। ବୁଝି ହେଉଛି ତ? ତେଣୁ ତୁମେମାନେ ଆରାମସେ ତାର କ'ଣ କ୍ଲାସ୍ଟା କରିପାରିବ, ଆରାମସେ ସେଇଟା ଆଟେଣ୍ଡ କରିପାରିବ, କୋଶ୍ଚିନ୍ଟାକୁ ଆଟେଣ୍ଡ କରିପାରିବ। ତେଣୁ ପ୍ରଥମ ପଏଣ୍ଟ ଥିଲା ଏଇଟା। ଦ୍ୱିତୀୟ ପଏଣ୍ଟ ଥିଲା କ'ଣ? ଏହି ସାଧାରଣ କାର୍ଯ୍ୟାବଳୀ ଭୌତିକ ଦ୍ରବ୍ୟ ଗୁଡ଼ିକର ଆହରଣ ଆଉ ବ୍ୟବହାର ସହିତ ଘନିଷ୍ଠ ଭାବରେ ସଂଶ୍ଳିଷ୍ଟ ହୋଇଥାଏ ବା ଜଡ଼ିତ ହୋଇଥାଏ। ଏଇ ଯେଉଁ ଯେତେ ସବୁ ସାଧାରଣ କାର୍ଯ୍ୟାବଳୀ ରହିଲା, ସେସବୁ ଭୌତିକ ଦ୍ରବ୍ୟ। ଭୌତିକ ଦ୍ରବ୍ୟ ମାନେ କ'ଣ ନା ଆମେ ଯେଉଁ ପାଖରେ ଆଖରେ ସବୁ ଜିନିଷ ଗୁଡ଼ା ସବୁ ଦେଖୁନା ନା, ଯେଉଁଟା ଯାହାକୁ ସବୁ ସ୍ପର୍ଶ କରିହେବ, ଏମିତି ଛୁଇଁ ହେବ, ହେଲା। ଧର ଏଇଟା ଗୋଟେ କତୁରୀ ଏଠି ଥୁଆ ହେଇଛି, ଏଇଟା ଗୋଟେ ପ୍ରକାର ଭୌତିକ ଦ୍ରବ୍ୟ। ବା ଯାହା ବି କିଛି ଥୁଆ ହେଲା, ସବୁ ଜିନିଷ କ'ଣ ଆମେ ଯାହା ଯାହା ଆଖିରେ ଦେଖୁଛେ, ଯେଉଁଗୁଡ଼ା ସବୁ ଆମେ କାମରେ ଲଗେଇବୁଛେ, ସେ ସବୁ ଗୋଟେ ଗୋଟେ କ'ଣ ଭୌତିକ ଦ୍ରବ୍ୟ। ତେଣୁ ଏଇ ଭୌତିକ ଦ୍ରବ୍ୟର ଆହରଣ ମାନେ ଆମକୁ କେମିତି ପାଇବା, କ'ଣ କ'ଣ କଲେ ଏଇଟାକୁ ରୋଜଗାର। ମୁଁ ଦେଖ, ଏଇ କତୁରୀଟା କ'ଣ ମୁଁ ସେମିତି ପାଇଯାଇଛି କି? ଏଇ କତୁରୀଟା ପାଇବା ପାଇଁ ହେଲେ ମୋତେ ଦୋକାନଟାକୁ ଯିବା ପାଇଁ ପଡ଼ିବ, ଦୋକାନରେ କିଛି ପଇସା ଦିଆକୁ କିଣିବା ପାଇଁ ପଡ଼ିବ। ତ ଦୋକାନକୁ ଯିବା ପାଇଁ ହେଲେ ମୋତେ ଗାଡ଼ିରେ ଯିବା ପାଇଁ ପଡ଼ିବ ବା ଗୋଟେ ଯାନବାହନ ଦରକାର। ଯାନବାହନ ଯିବା ପାଇଁ ହେଲେ ମୋତେ ତେଲ ପକାଇବାକୁ ଦରକାର, ଡ୍ରାଇଭିଂ ଶିଖିଥିବା ଦରକାର। ବୁଝିହେଉଛି? ସବୁ ଜିନିଷ ପରସ୍ପର ସହିତ ରିଲେଟେଡ଼ ପିଲେ। ଆଉ ତୁମେ ଏଇଟା ପରେ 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 ତୁମେ ଏଇଟା ସବୁ କ'ଣ ଦେଖିପାରିବ ବା ବୁଝିପାରିବ। ତେଣୁ ଏଇସବୁ ଅର୍ଥନୈତିକ କାର୍ଯ୍ୟକଳାପ ପିଲେ ହୁଏ। ଗୋଟେ ସମ୍ପଦ, ଗୋଟେ ଭୌତିକ ଦ୍ରବ୍ୟଟିକୁ ଯେତେବେଳେ ଆମେ ଗ୍ରହଣ କରେ ନା, ତ ଏଇସବୁ ଜିନିଷ ଗୁଡ଼ାକ ଆମ ଭିତରେ କ'ଣ ହୁଏ, ହେଇଯାଏ। ଏମିତି ବିଭିନ୍ନ ପ୍ରକାର ଅର୍ଥନୈତିକ କାରବାର ପିଲାମାନେ କରେ ଏଇଟାକୁ। ତେଣୁ ସେ କହିଲେ ଭୌତିକ ଦ୍ରବ୍ୟ କଥା, ତା ଦେହରେ ଅଭୌତିକ ଦ୍ରବ୍ୟ କଥା ସେ କିଛି କହି ନାହାନ୍ତି। ଥାର୍ଡ଼ ପଏଣ୍ଟ ପିଲେ ଦେଖ, ଭୌତିକ ଦ୍ରବ୍ୟ ଗୁଡ଼ିକ ମାନବ କଲ୍ୟାଣ ପାଇଁ ଉଦ୍ଦିଷ୍ଟ। ସେ କହିବା କଥା, ଆଲଫ୍ରେଡ୍ ମାର୍ଶାଲ କହିବା କଥା, ଯେତେ ସବୁ ଭୌତିକ ଦ୍ରବ୍ୟ ଅଛି ନା, ଏ ସବୁ ଯାକ ମାନବ କଲ୍ୟାଣ ପାଇଁ ଆବଶ୍ୟକ। ହେଲା, ଏଇ ଷ୍ଟେଟମେଣ୍ଟ ବି ତାଙ୍କର ଭୁଲ। ଯେମିତି ଏ କତୁରୀଟାକୁ ଯଦି ମୁଁ ଧରିକି ଗୋଟେ ଲୋକକୁ ପୁରା କଷି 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 ମାରିଦେବି ନା, ହେଲା, ପୁରା ତାକୁ ପୁରେଇ ଦେବି, ତ ଏଇଟା କ'ଣ ମାନବ କଲ୍ୟାଣରେ ଲାଗିଲା କି? ହେଲା, ଆହୁରି ବହୁତ ଜିନିଷ ପିଲା ଏକ୍ଜାମ୍ପଲ୍ ଦେଉଛି, ଆଗକୁ ଦେବି ପିଲା, ଦେଖ ଭିଡ଼ିଓ ଏଇଟା ଦେଖ, ଶେଷ ଯାଏଁ ଦେଖିବ, ମସ୍ତ ଲାଗିବ ଭିଡ଼ିଓଟା। ହେଲା, ତ ଭୌତିକ ବସ୍ତୁରେ ସେ କହିବା କଥା ଖାଲି ମାନବ କଲ୍ୟାଣ ପାଇଁ ଉଦ୍ଦିଷ୍ଟ, ଯେଉଁଟାକି ଠିକ୍ ନୁହଁ। କିନ୍ତୁ ଏଥିରେ ତମକୁ ଯଦି କିଏ ପଚାରିବ ଯେ ଆମର ଯେଉଁ କ'ଣ ଥିଲା ତା ଦେହରେ ତିନିଟା ମୁଖ୍ୟ ଜିନିଷ, ତୁମେ ତିନିଟା ମୁଖ୍ୟ ପଏଣ୍ଟ କହିପାରିବ। କ'ଣ? ପ୍ରଥମ ହେଲା ଅର୍ଥଶାସ୍ତ୍ର ମାନବ ଜୀବନର ସାଧାରଣ କାର୍ଯ୍ୟାବଳୀକୁ ଅଧ୍ୟୟନ କରିଥାଏ। ଦ୍ୱିତୀୟ ପଏଣ୍ଟ ହେଉଛି ଏହି ସାଧାରଣ କାର୍ଯ୍ୟାବଳୀ ଭୌତିକ ଦ୍ରବ୍ୟ ଗୁଡ଼ିକର ପ୍ରାପ୍ତି ଆଉ ବିନିଯୋଗ ବା ଆହରଣ କେମିତି କରିବ, ବ୍ୟବହାର ସହିତ ଘନିଷ୍ଠ ଭାବରେ ସଂଶ୍ଳିଷ୍ଟ ବା ଜଡ଼ିତ। ଆଉ ଥାର୍ଡ଼ ହେଲା ଭୌତିକ ଦ୍ରବ୍ୟ ଗୁଡ଼ିକ ମାନବ କଲ୍ୟାଣ ପାଇଁ ଉଦ୍ଦିଷ୍ଟ। ତେଣୁ ୟାକୁ ତୁମେ ବେସିକଲି କ'ଣ କହିପାରିବ ଗୋଟିଏ ଅର୍ଥରେ ବା ଗୋଟିଏ ଶବ୍ଦରେ କ'ଣ କହିପାରିବ ଯେ ମାନବ କଲ୍ୟାଣ ସାଧନ ପାଇଁ ଆବଶ୍ୟକ ଭୌତିକ ବସ୍ତୁର ପ୍ରାପ୍ତି ଓ ବ୍ୟବହାର ସହ ସମ୍ପୃକ୍ତ। ମନେ ରଖ, ଲେଖା ହେଇଛି ଏଠି, ମାନବ କଲ୍ୟାଣ ସାଧନ ପାଇଁ ଆବଶ୍ୟକ ଭୌତିକ ଦ୍ରବ୍ୟର ବା ଭୌତିକ ବସ୍ତୁର ପ୍ରାପ୍ତି ଓ ବ୍ୟବହାର ସହ ସମ୍ପୃକ୍ତ ମାନବର କାର୍ଯ୍ୟାବଳୀର ଅଧ୍ୟୟନ ହିଁ ଅର୍ଥଶାସ୍ତ୍ରର ବିଷୟବସ୍ତୁ। ଏଇଟା ହେଲା ଆମର ଟୋଟାଲ ଯେଉଁ ଆମେ ପଢ଼ିବା କଲ୍ୟାଣକାରୀ ସଂଜ୍ଞା, ତାର ଜିଷ୍ଟଟା। ଠିକ୍ ଅଛି?
ଏଟାକୁ ଭଲସେ ବୁଝିପାରିଲ ତ? ଯେତିକି ଯେତିକି ହେଲା ତ ମାନବ କଲ୍ୟାଣ ପାଇଁ, ଗୋଟେ ମଣିଷର କଲ୍ୟାଣ ପାଇଁ ଆମେ ଯେତେବେଳେ କିଛି ଭୌତିକ ଜିନିଷକୁ ଆଣିବା, କିଣିବା ବା କ୍ରୟ କରିବା, ତାକୁ ବ୍ୟବହାର କରିବା, ଯାହା ଯାହା ସବୁ ପ୍ରୋସେସିଂ ରହିବ, ସେଇ ସବୁ ପ୍ରୋସେସିଂର ଅଧ୍ୟୟନ କରିବାଟା ହେଉଛି ଅର୍ଥଶାସ୍ତ୍ରର ବିଷୟବସ୍ତୁ। ଏଇଟା କହିଲେ ଆଲଫ୍ରେଡ୍ ମାର୍ଶାଲ। ଠିକ୍ ଅଛି।